ରବିନାରାୟଣ ସେନାପତିଙ୍କ ଗଦ୍ୟ ସମ୍ଭାର ପୁସ୍ତକ ଲୋକାର୍ପିତ। ଭୁବନେଶ୍ୱର, ତା. 10/8/2025। ଭଦ୍ରକ ସମ୍ମିଳନୀ ଏବଂ ସାରଳା ଦାସ ସ୍ମୃତି ସଦା ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ୟୁନିଟ୍ 9 ଭୁବନେଶ୍ୱର ରେଡକ୍ରସ ଭବନ ସମ୍ମିଳନୀ କକ୍ଷରେ ନିତିଦିନ ଦୈନିକ ସମ୍ବାଦପତ୍ର ସମ୍ପାଦକ ଶ୍ରୀଯୁକ୍ତ ମନୋଜ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ସାହିତ୍ୟ ସମ୍ଭାର ଡକ୍ଟର ରବିନାରାୟଣ ସେନାପତିଙ୍କ ଗଦ୍ୟ ସମ୍ଭାର ପୁସ୍ତକ ଲୋକାର୍ପିତ ହୋଇଯାଇଅଛି। ଲେଖକ ଡକ୍ଟର ସେନାପତି ଭାରତୀୟ ପ୍ରଶାସନ ସେବାର ଜଣେ ଅଧିକାରୀ ଭାବେ ବହୁ ଦକ୍ଷତାର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ ଏବଂ ଶେଷରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ସେବାରେ ନିବୃତ୍ତ ହେବା ପରେ ରାଜ୍ୟ ସମବାୟ ନିର୍ବାଚନ କମିଶନର, ରାଜ୍ୟ ନିର୍ବାଚନ କମିଶନର ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଭାବେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏତେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଥାଇ ମଧ୍ୟ ମାଟି ମାଆର ମୋହ ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟ ସାଧନାରୁ ବିରତ କରିପାରିନାହିଁ। ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି ଭାବେ ସେ ବେଶ୍ ସୁପରିଚିତ। ଗଦ୍ୟ ରଚନା ମଧ୍ୟ ସେ କିଛି କମ୍ ନୁହନ୍ତି ଓ ଗଳ୍ପ, ଶିଶୁ ସାହିତ୍ୟ, ପ୍ରବନ୍ଧ ଓ ଆଧ୍ୟାତ୍ମିକ ସାହିତ୍ୟ ସମେତ ତାଙ୍କ ଗଦ୍ୟ ସମ୍ଭାର ଏକମ ଓ ଦ୍ୱିତୀୟ ଭାଗ ପୁସ୍ତକ ଓଡ଼ିଆ ଭାଷା ସାହିତ୍ୟକୁ ଅଧିକ ସମୃଦ୍ଧ କରିବ। ମୁଖ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ ଓ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ, ମୁଖ୍ୟ ବକ୍ତା ବିଶିଷ୍ଟ ଲେଖିକା ଓ ସ୍ତମ୍ଭକାର ଡକ୍ଟର ବାସନ୍ତୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ଓ ସମାଲୋଚକ ପ୍ରଫେସର ବିଜୟ କୁମାର ଶତପଥୀ ପୁସ୍ତକର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଏହି ପୁସ୍ତକ ସମାଜକୁ ମାର୍ଗଦର୍ଶନ କରିବା ସହିତ ଭବିଷ୍ୟତ ପିଢ଼ି ପାଇଁ ଏକ ପ୍ରେରଣାଦାୟୀ ପୁସ୍ତକ ହୋଇପାରିବ ବୋଲି ମତ ପୋଷଣ କରିଥିଲେ। ପ୍ରାରମ୍ଭରେ ସାରଳା ଦାସ ସ୍ମୃତି ସଂସଦ ଭୁବନେଶ୍ୱର ସମ୍ପାଦକ ପ୍ରଦୀପ କୁମାର ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଲେଖକ ଡକ୍ଟର ସେନାପତି ତାଙ୍କ ଲେଖକୀୟ ଅଭିବ୍ୟକ୍ତିରେ ପୁସ୍ତକ ପ୍ରକାଶନ ପଛର କାହାଣୀ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଶ୍ରୀମତୀ ରଶ୍ମି ଦାସ ପ୍ରାରମ୍ଭିକ ଓ ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିବା ବେଳେ ଭଦ୍ରକ ସମ୍ମିଳନୀର ସାଧାରଣ ସମ୍ପାଦକ ନିରୋଦ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ। ଉକ୍ତ ପୁସ୍ତକ ଲୋକାର୍ପଣ ଉତ୍ସବରେ ମହେନ୍ଦ୍ର କୁମାର ମଲ୍ଲିକ, ଅଶୋକ କୁମାର ମହାନ୍ତି ଓ ଅମୀୟ କୁମାର ଦାସ, ସମୀର ଗଚ୍ଛାୟତ, ରାମନାରାୟଣ ମିଶ୍ର ପ୍ରମୁଖ ବୁଦ୍ଧିଜୀବୀ ସାହିତ୍ୟିକ ଯୋଗଦାନ କରିଥିଲେ।
ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଉଭୟ ପୁସ୍ତକ ଆଜି ଉନ୍ମୋଚିତ ହେଲା। ଏଥିରେ ଗଳ୍ପ, ଶିଶୁ ସାହିତ୍ୟ, ଆଧ୍ୟାତ୍ମିକ ସାହିତ୍ୟ ଏବଂ ପ୍ରବନ୍ଧ ସାହିତ୍ୟ ଏ ସବୁକୁ ମିଶେଇକିରି ଦୁଇ ଖଣ୍ଡରେ ଏଇଟା ପ୍ରକାଶିତ ହେଇଛି। ମୁଁ ଭାବୁଛି ଏହା ପାଠକମାନଙ୍କ ଦ୍ୱାରା ଆଦୃତ ହେବ।